ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ବନଦୁର୍ଗା। ମୁଇଁ ମମିତା, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଡେ ଟୁ ଡେ କେ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ କାର୍ତିକ ପୁନି କେନ୍ତା କରି ମନାଲି ସେଟା ସେୟାର କରୁଛେଁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ଟେ କରିବେ ଆଉ ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ ଆଉ ଫ୍ରେଣ୍ଡ ଆଉ ରିଲେଟିଭ୍ସ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ତ ଚାଲୁନ୍ ଦେଖ୍ମା ଆଜି ଆମେ କାର୍ତିକ ପୁନି କେନ୍ତା ମନାଲୁ ଯେ। ଏଇଟା ସକାଳର 6 ବଜିଛେ ଆଉ ଆମେ ଆଜି ଟିକେ ଭୋର ଅନ୍ଧାରୁ ନାଇଁ ଯାଇ। ଆଉ କାଁ ହେଲେ କି ବୋଲେ ମୋର୍ ଦେହ ଟିକେ ଭଲ୍ ନାଇଁ ନା, ହେଥିର୍ଲାଗି ମୁଇଁ ସକାଲୁ ଏଇଟା ଯାଇଛେଁ, ଅନ୍ଧାରୁ ନାଇଁ ଯାଇ। ଆଉ ସେ ନଦୀରେ ବି ରାସ୍ତା ମାନେ ଠିକ୍ ନାଇଁ ନା, ତ ଅନ୍ଧାରୁ ହେଥିର୍ଲାଗି ଆମେ ନାଇଁ ଯାଇ। ଦେଖୁନ୍, ଏଇଟା ଆମେ ଯାଉଛୁଁ ନଦୀକେ। ଆଉ ଆଖେ ପାଖେ ତ କାହିଁ ବି ଭସାବାର୍ ଲାଗି ଜାଗା ନାଇଁ ନା, ଆଉ ସେଥିର୍ଲାଗି ବୋଲିକି ନଦୀକେ ଯିବାକେ ପଡ଼୍ସି। ଆଉ ଏଇଟା ମୁଇଁ ଯାଉଛେଁ ସମଲେଇ ମନ୍ଦିର ଘାଟ। ଏନ ସମଲେଇ ମନ୍ଦିର ଅଛି ଆଉ ତାର୍ ତଲକେ ଏଇଟା ଇବ୍ ନଦୀ ଅଛି। ତ ରାସ୍ତାଟା ତ ବହୁତ ମାନେ ଅପ୍ ଆଣ୍ଡ ଡାଉନ୍ ଅଛି। ଆଉ ଏଥର ତ ଏଟାକେ ପୁରା ସିଢ଼ି କରିଦେଇଛନ୍, ବାକି ବହୁତ ଅପରିଷ୍କାର ବି ଥିଲା। ଏବେ ମୁଇଁ ଆସିଥିଲି 15-20 ଦିନ ଆଗରୁ ଯେ ବହୁତ ଅପରିଷ୍କାର ଥିଲା ଏଇଟା, ଏବେ ଟିକେ ସଫା କରିଦେଇଛନ୍। ତ ଦେଖୁନ୍, ଏଥିରେ ପାଉଚ ମାନେ ପୁରା କେତେ ବଡ଼ ବଡ଼ ପାଉଚ ମାନେ ସିଢ଼ି ମାନେ ଦେଇ ଦେଇଛନ୍, ବହୁତ ବଡ଼ ବଡ଼ ସିଢ଼ି ଅଛି। ଆଉ ଏଥର ଟିକେ ଏଇଟା ମାନେ କାର୍ତିକ ପୂର୍ଣ୍ଣିମା ଲାଗି ବୋଧେ ଏଇଟା ଟିକେ ସଫାସୁଫି କରିଦେଇଛନ୍, ନହେଲେ ବହୁତ ଖରାପ ହେଇଥିଲା ପୁରା। ଆଉ ଏନ୍ତା ଉତରି ଉତରିକିରି ପୁରା ନଦୀକେ ଏନ୍ତା ଯିବାକେ ପଡ଼୍ସି। ଆଉ ବହୁତ ଭିଡ଼ ହେସି କାର୍ତିକ ପୂର୍ଣ୍ଣିମାରେ। ଆଉ ଏଇଟା ତ ସମଲେଇ ମନ୍ଦିର ଘାଟ, ଆଉ ଗୋଟେ ଅଛି ମହାଦେବ ପଡ଼ା ଘାଟ କହେସନ୍। ଆଉ ସିଆଡ଼େ ବି ଏଛିନ୍ ତ ବିଲକୁଲ ପଶି ବି ନାଇଁ ହଉଥିବା। ସକାଳ ହେଲା ବେଲକେ ମାନେ ବହୁତ ଭିଡ଼ ସେନ। ସେ କାର୍ତିକ ପୂଜା ବି ହେସି, ତ ସେ ମନ୍ଦିର ନ ବହୁତ ଭିଡ଼ ହେସି। ତ ମୁଇଁ ହେଥିର୍ ଲାଗି ବୋଲିକିରି ଫାଷ୍ଟ ମୁଇଁ ଏଇଟା ସମଲେଇ ମନ୍ଦିର ଘାଟକେ ଆସିକିରି ମାନେ ଇନ ଡଙ୍ଗା ଭସାମି। ଦେଖୁନ୍, ଏଇଟା ପୁରା ବାଲି ବସ୍ତା ପକେଇକିରି ପୁରା ମାନେ ବନେଇ ଦେଇଛନ୍, ନହେଲେ ଆଗରୁ ଟିକେ 10-15 ଦିନ ଆଗରୁ ଆସିଥିଲୁ ଯେ ପୁରା ଏକଦମ ମାନେ ଖରାପ ହେଇଥିଲା। ଆଉ ତଲକେ ତ ଉତରି ବି ନାଇଁ ହଉଥାଇ, ବସ୍ତା ନାଇଁ ଥାଇ, ବିଲକୁଲ ତଲକେ ଉତରି ନାଇଁ ହଉଥାଇ। ଆଉ ଏଥର ପୁରା ମେସିନ୍ ଲଗେଇକିରି ଏଇଟା ପୁରା ବନେଇ ଦେଇଛନ୍। ମାନେ ଇବ୍ ନଦୀରେ କେଭେ ପାନି ନାଇଁ ଥାଏ, ବରଷକ ମାସେ କି ଦେଢ଼ ମାସ ବାହାରେ ପାନି ଥିବା, ବର୍ଷା ମାସେ ଖାଲି, ଆଉ ନହେଲେ ତ ପୁରା ଶୁଖାଟା। ତ ଏଇଟା ଡଙ୍ଗା ଭସାବାର୍ ଲାଗି ଗାଧବାର୍ ଲାଗି ଏଇଟା ଗୋଟେ ରାସ୍ତା ପୁରା ବନେଇ ଦେଇଛନ୍, ଯେନ୍ଟାକି ଗାଧି ବି ଲୋକମାନେ ଟିକେ ପାରବେ ବୋଲିକିରି। ବେଶୀ ବେଶୀ ପାନି ବି ନାଇଁ ନା। ଦେଖୁନ୍, ଏଇଟା ମେସିନ୍ରେ ଏଇଟା ପୁରା ମଝିରେ ଏଇଟା ପୁରା ରାସ୍ତା କରିଦେଇଛନ୍, ଯେନ୍ଟାକି ପାନିଟା ଟିକେ ଯିବା ବୋଲିକିରି। ଆଉ ଏନ ଭଲ୍ ଡଙ୍ଗା ବି ଭସେଇ ହଉଥିଲା ଆଉ ଡଙ୍ଗା ବି ଭଲ୍ କରି ଭାସୁଥିଲା। ଆମେ ଏଛିନ୍ ଏଟାକେ ପୂଜା କର୍ମା ଡଙ୍ଗା ଭସାବାର୍ ଲାଗି ବୋଲିକିରି। ଆଉ ମୁଇଁ ଏନ୍ତା ଦୀପମାନେ ନେଇଯାଇଛେଁ, କାଁ ହେଲେ ବୋଲେ ବହୁତଟେ ମନ୍ଦିର୍କେ ଯିବାକେ ପଡ଼୍ସି, ତ ଏନ୍ତା ମାନେ ସେ ଦିଆ ମାନକେ ଇଏ ଦୀପ ଲଗେଇକି ନେଇ ନାଇଁ ହୁଏ, ଘିଅ ସବୁ ପଡ଼ିଯାଏସି। ସେଥିର୍ଲାଗି ସବୁ ଜାଗାରେ କେତେ ବାହାର କରୁଥିମି ବୋଲିକିରି ହେନ୍ତା ଦିଆ ମାନେ କିଛି ନହେଲେ ବି 10-12ଟା ପୁରା ଦିଆ ଲାଗ୍ସି। ତ ମୁଇଁ ହେଥିର୍ଲାଗି ସେ ଦୀପ ଯେନ୍ ଘିନ୍ଲାଟା ମୁଇଁ ନେଇଯାଇଛେଁ। ଆଉ ବହୁତ ପବନ ହଉଥିଲା ଆଉ ଦୀପ ସେନ ବିଲକୁଲ ଦୀପ ଜାଲବାଟା ବହୁତ ମୁସ୍କିଲ ହଉଥିଲା, ବିଲକୁଲ ନାଇଁ ଜଲେଇ ହଉଥିଲା। ଆଉ ଆମର୍ ଗାଁ ମାନକେ ତ ଏଥିରେ ପାଞ୍ଚ ପାଞ୍ଚଟା ସଇଲତା ମାନେ ଦେଇକିରି ଇଟା ଦିଆ ଜଲାସନ୍, ବାକି ମୁଇଁ ନାଇଁ କରି ହେନ୍ତା। ଆଉ ଆମେ କେନ ମାସ ଯାକର ତ କାର୍ତିକ ନାଇଁ ଗାଧବାର୍, ତ ହେଥିର୍ ଲାଗି ବୋଲିକିରି ଖାଲି ଦିଆ ମାନେ ଲଗେଇକିରି ଭସାବାର୍ କଥା ବୋଲିକିରି ମୁଇଁ ଏଇଟା ଇଏ କରିଛେଁ। ଦେଖୁନ୍, ପୁରା ବଢ଼ିଆ ଯାଉଛି, ପୁରା ଏକଦମ ପାନିର ମାନେ ଭଲ୍ ଆସୁଛେ। ସିଆଡ଼ୁ ଗୋଟେ ରାସ୍ତା ମାନେ ମଝିରେ ଖାଲି ଇଏ କରିଦେଇଛନ୍ ବୋଲି ପାନିଟା ଟିକେ ସ୍ପିଡ଼ରେ ଆସୁଛେ ବୋଲି ବଢ଼ିଆ ଡଙ୍ଗା ମାନେ ଭାସୁଛେ। ଆଉ ଇନ ବହୁତଟେ ଘାଟ ଅଛେ, ତ ଇ ଘାଟ ହେତ୍କି ଭିଡ଼ ନାଇଁ ହେଇ, କିନ୍ତୁ ମହାଦେବ ପଡ଼ାର ଘାଟ ଯେନ୍ଟା କହେସନ୍ ସେନ ବହୁତ ଭିଡ଼ ପୁରା ହେସି।
ଏଇ ହିସାବେ ଆମେ ଡଙ୍ଗାକେ ଭସାଲୁ। ଆଉ ନଦୀର ସେ ଆର ପଟେ ବହୁତ ଗାଁ ମାନେ ବି ଅଛି। ଏଟାକେ ଇବ୍ ନଦୀ କହେସନ୍। ଆଉ ନଦୀଟା ବହୁତ ଚଉଡ଼ା ଅଛି, ହେଲେ ପାନି କେଭେ ନାଇଁ ଥାଏ, ପାନି ବହୁତ କମ୍ ଥିସି। ଆଉ ଏଇ ନଦୀଟା ଛତିଶଗଡ଼ରୁ ମାନେ ଛତିଶଗଡ଼ ମାନେ ଆସିଛି, ଛତିଶଗଡ଼ରୁ ଆସିଛି। ତ ସେନ ଯଦି ପାନି ବର୍ଷା ବର୍ଷି ହେବା କି କାଣା ବେଶୀ ହେବା ବେଲେ ମାନେ ନଦୀରେ ପାଣି ଆଏସି, ନାହେଲେ ବେଶୀ ପାନି ଏଥିରେ କେତେବେଲେ ବି ପାନି ନାଇଁ ଥାଏ। ଦେଖୁନ୍ କେତେ ଚଉଡ଼ା ଅଛି। ଆଉ ଏଥିରେ ଆର ସାଇଡ଼୍ରୁ ବି ଗାଁ ମାନେ ଯେନ୍ ଅଛି, ସେନୁ ଚାଷ୍ କରିକିରି ଲୋକମାନେ ନଦୀକେ କ୍ରସ୍ କରିକିରି ବି ମାନେ ଆଏସନ୍ ଆମ ବଜାରକେ। ଏଇଟା ଦେଖୁନ୍ ସମଲେଇ ମନ୍ଦିର କେତେ ଉପରେ ପୁରା ଅଛି, ନଦୀନୁ କେତେ ଅପରେ ଅଛି ପୁରା। ଏଇଟା ବର ପିପଲ ଗଛ ଇନ ଅଛି, ଇନ ସମସ୍ତେ ଇନ ପୂଜା କରସନ୍। ତ ଇନ ବି ଟିକେ ପୂଜା କରିଦେମା। ବହୁତ ମନ୍ଦିର ଅଛି, ହେଲେ ସବୁ ମନ୍ଦିରକେ ତ ଯାଇ ନାଇଁ ହେଲା। ମୁଇଁ ଚାରି ପାଞ୍ଚଟା ମନ୍ଦିର କେନ୍ତା ଯାଇକିରି ମାନେ ଘରକେ ପଲେଇ ଆସିଲି। ଦେଖୁନ୍ ଏଇଟା ସମଲେଇ ମନ୍ଦିର। ଏଟା ଦେଖୁନ୍ ସମଲେଇ ମନ୍ଦିର ଭିତରେ ବି କେତେ ଭିଡ଼ ହେଇଛେ ପୁରା। ଆଉ ଭିଡ଼ ଲାଗି ବୋଲିକି ଏଇଟା ବାହାରେ ସବୁ ଦୀପ ଜଲା ହଉଛି। ବହୁତ ଭିଡ଼ ହେସି ପୁରା। ଆଉ ପରେ ଏଇଟା ତ ସକାଳ 6:30 ବଜେ ଆଏ, ଆଉ ଧୀରେ ଧୀରେ ବହୁତ ଭିଡ଼ ହେବା। ସୁନ୍ଦରଗଡ଼ ସମଲେଇ ମନ୍ଦିର ବି ବହୁତ ବଢ଼ିଆ ହେଇଛି। ତାପରେ ଏଇଟା ଆମେ ଆସିଲୁ ରାଧାକୃଷ୍ଣ ମନ୍ଦିର। ବାଟେ ଏନ୍ତା ଖେଳନା ମାନେ ଏଇଟା ବସେଇଥିଲା, ତ ମୁଇଁ ତାକେ ଏଇଟା ଫଟୋ ଉଠାଲି, କେତେ ଦାମ ବୋଲି ମୁଇଁ ତାକେ ପଚରଉଥିଲି। ଦେଖୁନ୍ ଏଇଟା ଆମେ ରାଧାକୃଷ୍ଣ ମନ୍ଦିର ଆସିଲୁ, ଦୀପ ଜଲଉଛେ। ଏଇଟା ସବୁ ନା ସବୁ ମନ୍ଦିରରେ ବାହାରେ ଦୀପ ଜଲା ହଉଛି। ଆଉ ଏଇଟା ଗୋଟେ ଲାଇନରେ ଅଛି, ମାନେ ଜଗନ୍ନାଥ ମନ୍ଦିର ଆଉ ଏଇଟା ରାଧାକୃଷ୍ଣ ମନ୍ଦିର ଆଉ ସମଲେଇ ମନ୍ଦିର। ପୁରା ଆମର୍ ଘରନୁ ପୁରା ସିଧା ରାସ୍ତାରେ ଏଇଟା ପୁରା ଅଛି। ଆଉ ମାନେ ମହାଦେବ ମନ୍ଦିର ଆଉ ସାଇ ମନ୍ଦିରଟା ଟିକେ ସାଇଡ଼୍ରେ ଅଛି। ଆଉ ଏଇଟା ରଜାର ଘର ଏ। ଆଉ ଏଇଟା ରଜା ତ ବାହାରେ ରହେସନ୍, ବାକି କେଭେ କେଭେ ଆସିଲେ ଏଇଟା ରଜା ଇନ ରହେସନ୍। ଦେଖୁନ୍ କେତେ ଭିଡ଼ ହେଇଛେ ପୁରା। ଏଇଟା ଆମେ ଆସିଲୁ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରରେ ସବୁ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ନାମ ହେସି। ଆଉ ଆଗରନୁ ତ ଜଗନ୍ନାଥ ମନ୍ଦିର ବହୁତ ଭଲ୍ କରିଦେଲେନ। ଆଉ ଏଇ ନାମଟା ପଛ ପଟେ ହଉଥିଲା ମନ୍ଦିରର, ଆଉ ଏଇଟା ଏଇ ବର୍ଷ ସାମ୍ନା ଆଡ଼େ ଏଇଟା କରିଛନ୍ ଆଉ ବହୁତ ଭଲ୍ କରିଛନ୍, କାହିଁକି ଲୋକମାନେ ବହୁତ ଦୂରକେ ଚାଲି ଚାଲି ଯିବାକେ ପଡ଼ୁଥିଲା। ତ ଏଇଟା ସାମ୍ନାରେ ହେଇଛେ, ବହୁତ ଭଲ୍ ହେଇଛେ ଇନ। ନାମ ପୁରା ନାମ ଏଇଟା ହଉଛି, ନାମ ବି ବହୁତ ଭିଡ଼ ପୁରା। ଆଉ ଏ ଭିତରେ ଗଣେଶ ମହାପ୍ରଭୁଙ୍କର ମାନେ ମନ୍ଦିରଟା ଅଛି ଆଉ ଲକ୍ଷ୍ମୀ ମନ୍ଦିର ବି ଅଛି। ଗୋଟେ ରାଉଣ୍ଡ ଆମେ ଏଇଟା ମାନେ ଘୁରଲୁ, ଆଉ ତାପରେ ଫେର୍ ଏଇଟା ଇଆଡ଼ୁ ବାହାରିକିନା ଏଇଟା ମୁଇଁ ଲକ୍ଷ୍ମୀ ମନ୍ଦିର ଯାଉଛେଁ। ଏଇଟା ନୂଆ କରାହେଇଛେ, 2-3 ବର୍ଷ ହଉଛି ଏଇଟା ନୂଆ କରାହେଇଛେ ଲକ୍ଷ୍ମୀ ମନ୍ଦିର ଆଉ ଗଣେଶ ମନ୍ଦିରଟା।
ମନ୍ଦିର। ମାନେ ଗଣେଶ ମୂର୍ତ୍ତି ଛୋଟଟେ ରଖିଛନ୍। ଦେଖୁନ୍, ଏଟା ଭୋଗ, ଏଇଟା ଯେ ଚୁଡ଼ା ଖସା କି ଚୁଡ଼ା ଖେସା କହେସନ୍। ଆଉ ଏଇଟା ବହୁତ ଭଲ୍ ଲାଗ୍ସି ଏ ଭୋଗଟା। ଆଉ ଏଇଟା ସବୁ ବର୍ଷ ମାନେ କାର୍ତିକ ପୂର୍ଣ୍ଣିମାରେ ଏନ ଭୋଗ ଦିଆହେସି ଜଗନ୍ନାଥ ମନ୍ଦିର। ଏଇଟା ମୁଇଁ ପହଞ୍ଚିଲି ଏଇଟା ଜଗନ୍ନାଥ ମନ୍ଦିରକେ, ତାର ସାଇଡ଼୍ରେ ଅଛି ଏଇଟା ମାନେ ଜଗନ୍ନାଥ ମନ୍ଦିରଟା। କେତେ ଭିଡ଼ ଦେଖୁନ୍, ଧୀରେ ଧୀରେ କରି ଭିଡ଼ ପୁରା ବଢ଼ି ଯାଉଛି। ଆଉ ଏଇଟା ସେ ରଜା ଟାଇମ୍ର ମନ୍ଦିର ମାନେ, ସେଥିର୍ଲାଗି ବୋଲିକିରି ପୁରା ଟିକେ ମାନେ ଅଲଗା ଟାଇପ୍ର ଅଛି। ମନ୍ଦିର ବି ପୁରା ବହୁତ ବଡ଼ ଅଛି ଆଉ ଏରିଆ ବି ବହୁତ ବଡ଼ ଅଛି। ଏତେ ଭିଡ଼ରେ ତ ପାଖ୍କେ ଯିବାଟା ବହୁତ କଷ୍ଟ ହଉଥିଲା, ତଥାପି ଆମେ ଧୀରେ ଧୀରେ କରି ଆମେ ଆଗ୍କେ ଏଇଟା ଯାଇଥିଲୁ। ଦେଖୁନ୍ ଜଗନ୍ନାଥ ମୂର୍ତ୍ତି। ତାପରେ ଏଇଟା ଆମେ ସାରିକିରି ଏଇଟା ବାହାରିଲା ବେଲେ ଏଇଟା ମୁଇଁ ଭିଡ଼ିଓ କରିଛେଁ ସବୁଆଡ଼େ। ଦେଖୁନ୍ କେତେ ବଡ଼ ଅଛି, ଆଉ ପଛ ଆଡ଼େ ବି ବହୁତ ବଡ଼ ତାର ଏରିଆ ଅଛି। ଏଇଟା ବସବାର୍ ଲାଗି ବି ଆଜିକାଲି ଏନ୍ତା ବନେଇ ଦେଇଛନ୍। ଇନ ମାନେ ବିହାଘର ବରୁଘର ବି ଇନ କରୁଛନ୍। ତାପରେ ଏଇଟା ଆମେ ଆସିଲୁ ଆମର୍ ପାଖେ ଥିବା ବନଦୁର୍ଗା ମନ୍ଦିରକେ। ମନ୍ଦିରରେ ବେଶୀ ଭିଡ଼ ନାଇଁ ଥାଏ, କାଏଁ କି ଲୋକମାନେ ଟାଉନରେ ସବୁ ଦର୍ଶନ କରବାର୍ ଲାଗି ବୋଲିକିରି ଟାଉନ୍କେ ପଲେଇ ଆଏସନ୍। ଆଉ ଇଆଡ଼େ ବି ଟିକେ ଧୀରେ ଧୀରେ ପରେ ଭିଡ଼ ହେସି। ଆଉ ଏଇଟା ସକାଳର 7 ବଜେ ନିକେ ଏତ୍କି ଭିଡ଼ ନାଇଁ ଥାଇ। ଆଉ ଥଣ୍ଡା ବି ବହୁତ ଲାଗୁଥିଲା, ପୁରା ଗାଡ଼ିରେ ଆସିଲା ବେଲେ ବହୁତ ଥଣ୍ଡା ଲାଗୁଥିଲା। ଆଉ ଆଜ ତ ଥଣ୍ଡା ବଢ଼ିଛେ ବି। ଦେଖୁନ୍, ଏଇଟା ବୃନ୍ଦାବତୀ ନ ଏଇଟା ମୁଇଁ ପୂଜା କରି ସାରିଲି। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ, ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ।